ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ କ୍ରାଇମବ୍ରାଞ୍ଚର ଜେରା ପରେ ସାମ୍ବାଦିକଙ୍କ ପ୍ରଶ୍ନକୁ ନେଇ ଏତେ ରାଗିଲେ କାହିଁକି ଡିଏଫ୍ଓ? ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଆଜି ଡିଏଫ୍ଓଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଦୀର୍ଘ 3 ଘଣ୍ଟା ଜେରା ପରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ବାହାରକୁ ଆସିଥିଲେ। ହେଲେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେବା ବଦଳରେ ସାମ୍ବାଦିକମାନଙ୍କ ଉପରେ ରାଗିବା ଆରମ୍ଭ କରିଦେଲେ। ଏପରି ହେଲା ଯେ ସାମ୍ବାଦିକମାନଙ୍କୁ ଠେଲି ଚାଲିଯିବାକୁ ଚେଷ୍ଟା କରିଥିଲେ। ହେଲେ ସାମ୍ବାଦିକଙ୍କ ପ୍ରଶ୍ନ ପଚାରୁଥିବା ବେଳେ ପୋଲିସ ପୁଣି ଫେରାଇ ନେଇଥିଲେ ଡିଏଫ୍ଓଙ୍କୁ। ଦେଖନ୍ତୁ କିପରି ବ୍ୟବହାର ଥିଲା ଡିଏଫ୍ଓଙ୍କର।
ସେ କଥା କ୍ରାଇମବ୍ରାଞ୍ଚକୁ ପଚାରନ୍ତୁ।
ଆପଣ କହିବେନି?
ନା।
ଆପଣ କଣ
ସାର୍, ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଆପଣ କଣ କରୁଥିଲେ?
ଆପଣ କାହିଁକି ଉପସ୍ଥିତ ଥିଲେ?
ମୁଁ ନଥିଲି।
ଆପଣ ଭିଡ଼ିଓରେ ଆସିଛନ୍ତି, କଣ କହିବେ?
ଆପଣ ଭିଡ଼ିଓ
ଆପଣ ପଚାରନ୍ତୁ କ୍ରାଇମବ୍ରାଞ୍ଚକୁ।
ଆପଣ ନଥିଲେ କେମିତି କହୁଛନ୍ତି?
ଆପଣ କହିବେନି?
ନା, ମୁଁ କହିବିନି।
କିଛି କହିବେନି?
ନା, କହିବିନି।
କାହିଁକି କହିବେନି?
ମୋର ନ କହିବାର ଅଧିକାର ଅଛି।
ସାର୍,
ମୋର ନ କହିବାର ଅଧିକାର ଅଛି।
ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଜେରା ହେଇଛି, ସମସ୍ତେ କହୁଛନ୍ତି ଆପଣ ଜଣେ କାହିଁକି କହିବେନି?
ମୋ ଇଚ୍ଛା, ମୋ ଇଚ୍ଛା।
ଆପଣ ବିଦ୍ୟାଭାରତୀ ଆପଣ ଇଚ୍ଛା ନେଇଥିଲେ?
ମୋର କଣ କହିବି ନ କହିବି ମୋ ଇଚ୍ଛା, ଛାଡ଼ନ୍ତୁ।
ସାର୍, ଜନସାଧାରଣ ପଚାରୁଛନ୍ତି ଆପଣଙ୍କୁ, କଣ କହିବେ?
ବିଦ୍ୟା ଭାରତୀଙ୍କ ସହିତ ଆପଣ ସମ୍ପର୍କ କଣ? ସୌମ୍ୟଙ୍କୁ ଆପଣ ଚାପ ପକାଉଥିଲେ?
ସାର୍,
ସୌମ୍ୟଙ୍କୁ ଆପଣ ଚାକିରି କ୍ଷେତ୍ରରେ ଚାପ ପକାଉଥିଲେ କି?
ସାର୍, ଆପଣ ଉତ୍ତର ଦେବାକୁ ବାଧ୍ୟ।
ସୌମ୍ୟରଞ୍ଜନକୁ
ଆପଣ କାହିଁ ଉତ୍ତର ଦେବେନି ସାର୍?
ଆପଣ ଛାଡ଼ନ୍ତୁ ମତେ।
ଆପଣ କାହିଁ ଉତ୍ତର ଦେବେନି ସାର୍? ଆପଣ ଉତ୍ତର କାହିଁ ଦଉନାହାନ୍ତି ସାର୍?
ଛାଡ଼ନ୍ତୁ, ଛାଡ଼ନ୍ତୁ,
ଉତ୍ତର କାହିଁ ଦଉନାହାନ୍ତି ସାର୍? ସାର୍, ଆପଣ ଉତ୍ତର କାହିଁ ଦଉନାହାନ୍ତି ସାର୍?
ଛାଡ଼ନ୍ତୁ।
ନା, ଆପଣ ଉତ୍ତର କାହିଁ ଦେବେନି ସାର୍?
ଗୋଟେ କଣ ହେଇଛି ତଦନ୍ତ, କଣ ହେଇଛି କହିଦିଅନ୍ତୁ ସାର୍।
ସାର୍, ଆପଣ ସଂଗ୍ରାମ ସରକାର ବେହେରା ନୁହନ୍ତି, ଆପଣ ଡିଏଫଓ। ଆମେ ଡିଏଫଓ କୁ ପଚାରୁଛୁ, ଆପଣଙ୍କୁ ଡିଏଫଓ କୁ ପଚାରୁଛୁ
ମୁଁ ମୋର ଯେତିକି କହିବା କଥା କହିସାରିଛି। ମୁଁ ମୋର ଯେତିକି କହିବା କଥା କହିସାରିଛି। ଦୟାପୂର୍ବକ ମତେ ଯିବାକୁ ଦିଅନ୍ତୁ।
ସାର୍।
ମୋର ଅନ୍ୟ
ଆପଣ ତଦନ୍ତର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି?
ସେ କଥା ତଦନ୍ତକାରୀ ଅଫିସର କହିବେ।
ନାଇଁ, ଆପଣ ନିଜର ନିଜ ମତ ରଖନ୍ତୁ ଆପଣ।
ସାର୍, ଆପଣଙ୍କର ମତ ରଖନ୍ତୁ ସାର୍।
ମତ ରଖନ୍ତୁ। ଯୋଉ
ମୋର କିଛି କହିବାର ନାହିଁ। ମୋର ଯାହା କହିବାର ଅଛି ମୁଁ କହିସାରିଛି।
ଆମେ ଡିଏଫଓ କୁ ପଚାରୁଛୁ, ଡିଏଫ ହିସାବରେ ଉତ୍ତର ଦିଅନ୍ତୁ।
ସୌମ୍ୟଙ୍କ ପରିବାର ଯୋଉ ଅଭିଯୋଗ ଆଣିଛନ୍ତି,
ଆପଣ ଦୟାକରି ମତେ ଛାଡ଼ନ୍ତୁ, ମୋର ଅନ୍ୟ ସରକାରୀ କାମ ଅଛି। ପ୍ଲିଜ,
ଆପଣ ଜଣେ ସରକାରୀ ଅଧିକାରୀ, ସାଧାରଣ ଲୋକଙ୍କ ଆପଣ ଉତ୍ତରଦାୟୀ, ସାଧାରଣ ଲୋକଙ୍କ ପାଖରେ ଆପଣ ଉତ୍ତରଦାୟୀ, ଆପଣ ସାଧାରଣ ଲୋକଙ୍କ ପାଖରେ ଉତ୍ତରଦାୟୀ।
ପ୍ଲିଜ, ମୋର ଅନ୍ୟ ସରକାରୀ କାମ ଅଛି। ହଁ,
ତାପରେ ଦେଖିଆ।